+2 ଫାର୍ଷ୍ଟ ଇୟର ଆଡ଼ମିସନ୍ ପାଇଁ କେତେ ଟଙ୍କା ଫିସ୍ ଲାଗୁଛି, ଆପଣମାନେ କେମିତି ଜାଣିବେ? ନିଜ ମୋବାଇଲରେ ବି ଚେକ୍ କରିପାରିବେ, ହେଲେ କେମିତି ଜାଣିବେ, ସେଇଟା ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଆସିଯାଆନ୍ତୁ। ଆସିବା ପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ରହିଛି, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ଏଠାରେ ସର୍ଚ୍ଚ କରନ୍ତୁ samsodisha.gov.in। ଆପଣ ସାମ୍ସ ପୋର୍ଟାଲ ଜରିଆରେ ଚେକ୍ କରିପାରିବେ। ଯେମିତି ମୁଁ ଏଠାରେ ୱେବସାଇଟ୍ ଆସିସାରିଛି। ୱେବସାଇଟ୍କୁ ଆସିବା ପରେ ଦେଖିପାରୁଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2। ବର୍ତ୍ତମାନ ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଏଭଳି କିଛି ପେଜ୍ ଆସିଗଲା। ସ୍କ୍ରଲ୍ ଡାଉନ୍ କରିକି ଆସିବା। ତାପରେ ଏଠି ଯେଉଁ ଦେଇଛି ଇଣ୍ଡିଭିଜୁଆଲ HSS profile, ଆପଣମାନେ ଦେଖିପାରୁଥିବେ। ତ ଏଇଠି କ'ଣ କରିବେ? ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଇଠି ଆପଣଙ୍କ ଯାହା ଡିଷ୍ଟ୍ରିକ୍ଟ ହେଇଥିବ, ତା ଏଇଠି ସିଲେକ୍ଟ କରିଦେବେ। ଫର୍ ଏକ୍ଜାମ୍ପଲ୍ ଆମେ ଧରିନେବା କଟକ। କଟକରେ ସିଲେକ୍ଟ କଲି। ତାପରେ HSS ମାନେ ହାୟର ସେକେଣ୍ଡାରୀ ସ୍କୁଲ ବା କଲେଜ ହେଲା, ମୁଁ ସିଲେକ୍ଟ ଉପରେ କ୍ଲିକ୍ କଲି। ଏଠି ଯେକୌଣସି ବି କଲେଜ ଆମେ ମାନେ ସିଲେକ୍ଟ କରିକି ଚେକ୍ କରିପାରିବା। ଆପଣ ଯେଉଁ କଲେଜର ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜଟା ଏଇଠି ସିଲେକ୍ଟ କରିଦେବେ। ବୁଝିପାରିଲେ? ଡିଷ୍ଟ୍ରିକ୍ଟ କଲେଜ ସିଲେକ୍ଟ କରିବେ, ତାପରେ ଆପଣ ଚେକ୍ କରିପାରିବେ। ଯେକୌଣସି ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଗୋଟେ କ୍ଲିକ୍ କରିଦେଉଛି, ହେଲା। ଯେଉଁଟା ହେଲେ ଗୋଟେ କ୍ଲିକ୍ କଲି। ତାପରେ ଇଣ୍ଡିଭିଜୁଆଲ HSS profile click କଲି। କ୍ଲିକ୍ କରିବା ପରେ ଦେଖୁଥିବେ ଏଭଳି କିଛି ଦେଖାଉଛି, ହେଲା। କଲେଜର ଡିଟେଲ୍ସ ପୁରା ଏଇଠି ଉପରେ ସହ ହେଇଛି, ଆପଣ ଦେଖିପାରୁଥିବେ। ଡିଟେଲ୍ସ ଲେଖା ହେଇଛି ଏଇଠି। ତା ସହିତ ଏଇଠି ପ୍ରିନ୍ସିପାଲଙ୍କର ଡିଟେଲ୍ ଦିଆହେଇଛି। ତାପରେ ଆଡମିସନ ଇନଚାର୍ଜ ଅଛଙ୍କର ଡିଟେଲ୍ ଦିଆହେଇଛି, ଡିଓଙ୍କର ଡିଟେଲ୍ ଦିଆହେଇଛି। ଦେଖିପାରୁଥିବେ ସିଟ୍ ଇନଫର୍ମେସନ୍ ମଧ୍ୟ ଦିଆଯାଇଛି। ତା ସହିତ ଏଇଠି ଷ୍ଟ୍ରିମ୍, ଷ୍ଟ୍ରେନ୍ଥ, ଆଡମିସନ୍ ଭ୍ୟାକେନ୍ସି ସବୁକିଛି ଡିଟେଲ୍ ଦିଆହେଇଛି। ସବଜେକ୍ଟ ଇନଫର୍ମେସନ୍ ଦିଆହେଇଛି। ତା ତଳେ ଦେଖିବା ପାଇବା ଆପଣ ଆଡମିସନ୍ ଫିଜ୍। ତ ଏଇଠି ଦିଆହେଇଛି ମିନିମମ୍, ମ୍ୟାକ୍ସିମମ୍। ଦେଖିପାରୁଥିବେ ମିନିମମ୍ଟା ରହିଛି 3700 ଆଉ ମ୍ୟାକ୍ସିମମ୍ ରହିଛି 4000, ହେଲା, ଇନକ୍ଲୁଡ଼ିଂ ଡେଭଲପମେଣ୍ଟ ଫିଜ୍। ଏଠି ଡେଭଲପମେଣ୍ଟ ଫିଜ୍ ମଧ୍ୟ ଏଇଠି ଅନ୍ତର୍ଭୁକ୍ତ ଅଛି। ତାପରେ ଡେଭଲପମେଣ୍ଟ ଫିସ୍ ଆମର କ'ଣ କୁହାଯାଇଛି ଏଇଠି? 2500। ଆଉ ଆଇଟିରେ କିଛି ଦରକାର ନାହିଁ, ହେଲା। ଏଇଠି ଦେଖିପାରୁଥିବେ ଯେମିତି ଆଡମିସନ୍ ଫିସ୍ ଦିଆହେଇଛି, ମିନିମମ୍ଟା 3700 ଆଉ ମ୍ୟାକ୍ସିମମ୍ଟା 4000 ଆଡମିସନ୍ ଫିସ୍। ଏଇ କଲେଜ ଏମିତି ଥିଲା ଆଡମିସନ୍ ଫିସ୍ଟା। ହେଲେ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜର କେତେ ଆଡମିସନ୍ ଫିସ୍ ରହିଛି କେମିତି ଜାଣିବେ? ମୁଁ ଯେମିତି କହୁଥିଲି, ଏଇଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଏଇଠି ଆପଣଙ୍କ କଲେଜ ସିଲେକ୍ଟ କରନ୍ତୁ, ତାପରେ ଇଣ୍ଡିଭିଜୁଆଲ HSS ପ୍ରୋଫାଇଲକୁ ଯାଆନ୍ତୁ। ତାପରେ ସେଇଠି ଦେଖନ୍ତୁ ଆଡମିସନ୍ ଫିସ୍ କେତେ ଦିଆହେଇଛି। ବୁଝିପାରିଲେ ନା? ସେଇ ଆଡମିସନ୍ ଫିସ୍ ହିଁ ଆପଣଙ୍କର କଲେଜରେ ନେବେ।